ରାୟଗଡ଼ା ଜିଲ୍ଲାରେ ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା ସଦର ରେଞ୍ଜ ଥିରୁବାଲି ସ୍ଥିତ ଇମ୍ଫା କମ୍ପାନୀ ମୁଖ୍ୟ ଦ୍ୱାର ସାମ୍ନାରେ ଥିବା ଧାନ ବିଲରେ ଏକ ଚାରିଟିକିଆ ହାତୀ ପଲ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ବିଗତ 6 ମାସର ଏହି ହାତୀ ପଲ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କଲ୍ୟାଣସିଂହପୁର, ମୁନିଗୁଡ଼ା ବ୍ଲକର କେତେକ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ହାତୀ ପଲ ଜନବସତି ମୁହାଁ ହୋଇଛନ୍ତି। ସକାଳ ସମୟରେ ହାତୀ ପଲ ଇମ୍ପା ମୁଖ୍ୟ ଦ୍ୱାର ସାମ୍ନାରେ ଥିବା ଧାନବିଲ ଅଞ୍ଚଳ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହାତୀଙ୍କୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବାରୁ ବନ ବିଭାଗ କର୍ମଚାରୀ ହାତୀ ଜଗି ରହିଥିବା ସ୍ଥାନଠାରୁ ଜନସାଧାରଣଙ୍କୁ ଦୂରରେ ରହିବା ପାଇଁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି। ହାତୀପଲଙ୍କୁ ଦେଖି ଧାନ କ୍ଷେତରେ କାମ ବନ୍ଦ କରିବା ପାଇଁ ବନ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ସନ୍ଧ୍ୟା ପରେ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ବନ ବିଭାଗ ପଦକ୍ଷେପ ନେବ ବୋଲି ସଦର ବନପାଳ କାମେଶ୍ୱର ଆଚାରୀ ସୂଚନା ଦେଇଛନ୍ତି। ଏହି ଅଞ୍ଚଳ ଦେଇ ରେଳ ଯାତାୟାତ କରୁଥିବାରୁ ହାତୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗକୁ ମଧ୍ୟ ଟ୍ରେନ୍ର ଗତି କମାଇବାକୁ ଏବଂ ଅତ୍ୟଧିକ ସାଇରନ୍ ବଜାଇ ଟ୍ରେନ୍ ଚଳାଇବାକୁ ବନ ବିଭାଗ ପକ୍ଷରୁ ରେଳ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବା ରାୟଗଡ଼ା ବନପାଳ କହିଛନ୍ତି।
6ଟାରେ ଡ୍ୟୁଟି ଆସିଲି, ସିକ୍ୟୁରିଟି ବାଲା କହିଲ ହାତୀ ଆସିଛି, ହାତୀ ଆସିଛି। କେଉଁଠି ଆସିଛି ନା ଏପଟେ ଯାଇଛି। ଆମେ ତ ତାପରେ ଦେଖିଲି ହାତୀର ପାଦ ଅଛି, ସମସ୍ତ ଅଛି। ସେ ବଣ ଭିତରେ ଦେଖିଲି ନଟା ଫଟା ଭାଙ୍ଗୁଛି, କାହାକୁ କ୍ଷୟକ୍ଷତି କରିନି। তবে ଆମେ ଯାଇକି ଏ ଦାନ୍ତା ହାତୀ ଦେଖିଲି, ଚାରିଟା, ଦୁଇଟା ଛୁଆ, ଗୋଟେ ଦାନ୍ତା ହାତୀ, ଗୋଟେ ମାଇ ହାତୀ ଅଛି। ତାପରେ ଏ ରହିବା ପାଇଁ ତୋଲି ଆଣିଥିଲା, ତାଙ୍କ ଚକଟା ମାରା କରି ଯାଇଛି ହାତୀ। ଏବେ ଦେଖୁଛି ସେ ଜଙ୍ଗଲ ଭିତରେ ଗଛପତ୍ର ଖାଉଛି, କାହାର କ୍ଷୟକ୍ଷତି ହେଇନି। ତବେ ଆମେ ଭୟଭୀତ ଅଛି, ବାଇଚାନ୍ସ ଯଦି ବାହାର ହେଇଯିବ ଦିନରେ କାହାକୁ ଲୋକ ପାଖକୁ ପଛରେ କ୍ଷୟକ୍ଷତି କରିପାରେ।
ମୁଁ ହେଲି ଜଗଜୀବନ ନାଗ, NPS ସିକ୍ୟୁରିଟିରେ ଇମ୍ଫାରେ ଅଛି ସାର୍। ଆଉ ଆମର 3ଟାରେ ଦେଖାହେଲା, ନାଇଟ୍ ଡ୍ୟୁଟିରେ ଯିଏ ଥିଲେ ସେ 3ଟାରେ ଦେଖିଥିଲେ। ତାପରେ ମୁଇଁ ସକାଳେ 6ଟାରେ ଆଇଲି, ସେ ମୋତେ କହିଲେ ହାତୀ ଆଇଛନ୍ତି। ତାପରେ ଆମେ ଯାଇକି ଦେଖିଲୁ, ତାପରେ ହାତୀ ଥିଲେ। ତାପରେ ଆମ ସିକ୍ୟୁରିଟି ଅଫିସରକୁ ଫୋନ୍ କଲୁ ସାର୍, ଆଉ ସାର୍ ଆଇଲେ, ତାପରେ ଦେଖାଦୁଖି କଲୁ ସାର୍। ତାପରେ ଚାଲିଛି। ଆଉ ବନ ବିଭାଗ ବାଲେ ଆଇଛନ୍ତି ସାର୍, ଆଉ ସବୁ କାହାର କ୍ଷୟକ୍ଷତି ହେଇନି ସାର୍। ଚାରିଟା ଆଇଛନ୍ତି, ଦୁଇଟା ଛୁଆ ଆଉ ଦୁଇଟା ଦନ୍ତା ହାତୀ ସାର୍।
ଆଚାରୀ, ବନାଞ୍ଚଳ ଅଧିକାରୀ, ରାୟଗଡ଼ା। ଆମେ ଯାହା ଖବର କାଲି ରାତିରେ ଟେକ୍ କରିଥିଲୁ, ଆମେ ସେପଟ ବାଲିଖମରା ଆଡ଼େ ହାତୀ ଥିଲେ। କାଲି ସକାଳେ ଯାହା ଖବର ପାଇଲୁ ଲୋକଙ୍କ ପାଖରୁ, ଆମେ ଆମ ଷ୍ଟାଫ୍ ଆମକୁ କହିଲେ ଯେ ସେ ବାଲିଖମରା ଆଡ଼ୁ ଆସି ଏପଟେ ଥିରୁବାଲି ଟାଉନ୍ ପାଖରେ ଆମର ଯେଉଁ ଇମ୍ଫା କ୍ୟାମ୍ପ କମ୍ପାଉଣ୍ଡ ୱାଲ୍ ଅଛି, ସେ ପାଖରେ ଛୋଟିଆ ଜଙ୍ଗଲ ଅଛି, ସେ ପାଖରେ ଚାରିଟିକିଆ ହାତୀ ପଲ ଏଇଟା, ଦୁଇଟା ଦନ୍ତା ଏବଂ ଛୋଟ ଛୋଟ ଦୁଇଟା ହାତୀ ଅଛନ୍ତି। ସେ ଆସିକି ସେମାନେ ଗୋଟେ ଜାଗାରେ ସେମାନେ ଅଛନ୍ତି ଏବଂ ସେଟା ସେମାନେ ବର୍ତ୍ତମାନ ଯେହେତୁ ସେମାନେ କୁଆଡ଼େ ଯାଇ ଦିନ ବେଳ ହେଇଛି, କୁଆଡ଼େ ଯାଇପାରୁନାହାନ୍ତି, ତେଣୁ ବୋଧେ ସନ୍ଧ୍ୟାବେଳେ ସେମାନେ କୁଆଡ଼େ ମୁଭମେଣ୍ଟ କରି ତାକୁ ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ, ନିକଟସ୍ଥ ଜଙ୍ଗଲକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ବନ ବିଭାଗ ପକ୍ଷରୁ କେତେ ଜଣିଆ ଟିମ୍ ଆସି ହାତୀକୁ ଘଉଡ଼ିବା ପାଇଁ ପ୍ରୟାସ କରୁଛନ୍ତି?
ଆମ ବନାଞ୍ଚଳ ପ୍ରାୟ ସମସ୍ତ ଆମର ଷ୍ଟାଫ୍ ଆସିଛୁ, ପାଖାପାଖି 10-12 ଜଣ ଷ୍ଟାଫ୍ ଆମେ ଆସିକି ଅଛୁ ଏଠି। ଆମେ ଚାରିପଟ ଆମେ ସବୁ ଲୋକଙ୍କୁ ଇଏ କରୁଛୁ, ସଚେତନ କରୁଛୁ ଲୋକ ହାତୀ ପାଖକୁ ନ ଯିବା ପାଇଁ ଏବଂ ଏଇ ଜାଗା ଖାଲି କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ତେଣୁ ଏବେ ମଧ୍ୟ ଆପଣଙ୍କର ଏବେ ସମସ୍ତେ ରିକ୍ୱେଷ୍ଟ କରାହେଉଛି, ସେମାନେ ହାତୀ ଯଥାଶୀଘ୍ର ଖାଲି କଲେ ଆମେ କିଛି ପଦକ୍ଷେପ ନେବୁ।
ସାର୍, କେତେ ମାନେ କୋଠରୁ କ'ଣ ଖସି ଯାଇଛନ୍ତି ନା ହାତୀ, ନା କେତେ ହାତୀ ଜଙ୍ଗଲରେ ବୁଲୁଥିବାର ଆପଣ?
ନାଇଁ, ଚାରିଟିକି ହାତୀ ଦୀର୍ଘ 5-6 ମାସରେ ବୁଲୁଛନ୍ତି। ଆମେ ତାକୁ ମାନେ କେସିଂପୁର ରେଞ୍ଜ, ମାନେ ମୁନିଗୁଡ଼ା ରେଞ୍ଜ ଏବଂ ଆମ ରେଞ୍ଜ ପାଖାପାଖି ସେମାନେ ଆସନ୍ତି ଏବଂ ଏଇ ପାଖାପାଖି ବୁଲାବୁଲି କରୁଛନ୍ତି ସେମାନେ।
ଆଚ୍ଛା ସାର୍, ସନ୍ଧ୍ୟା ହେଲେ ଆପଣଙ୍କର ପ୍ଲାନ୍ କ'ଣ ରହିବ?
ସନ୍ଧ୍ୟାରେ ଆମର ଯେଉଁ ହାତୀ ମାନେ କୁଆଡ଼େ ସେମାନେ ଯିବେ, ତାକୁ ଆମେ ତଦାରଖ କରିବୁ ଆମେ ଏବଂ କସନ ଦିଆହେଉଛି ରେଲୱେ DRM ମାନେ ବିଶାଖାପାଟଣା, ଯେମିତି ହାତୀ ପାଖରୁ ଯେଉଁ ଆପଣଙ୍କର ରେଳ ଷ୍ଟେସନରୁ ଯେଉଁଠି ଯେ ଆମେ ଲୋକେସନ୍ ପାଇଲୁ, ତାର ପାଖାପାଖି ସେ ପାଖରୁ ପାଖାପାଖି 10 କିଲୋମିଟର, 15 କିଲୋମିଟର ଆମେ କସନ ଦେଉଛୁ, ଯେମିତି ମାନେ ରେଲ ମାନେ ଟ୍ରେନ୍ ଯାକ ଧୀରେ ଧୀରେ ଚାଲିବା ପାଇଁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।